ଆଗାମୀ ଜାନୁଆରୀ 24 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ବାଲେଶ୍ୱରର ରେମୁଣା ମହୋତ୍ସବ ଅନୁଷ୍ଠିତ ହେବ। ତେଣୁ ଏହାକୁ ନେଇ ମହୋତ୍ସବ ପଡ଼ିଆରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟି ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ପ୍ରତିଦିନ ମହୋତ୍ସବ ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିବେଷିତ ହେବ। ଏହା ସହ ଦୋକାନ ବଜାର ସାଙ୍ଗକୁ ଭଳିକି ଭଳି ଦେଶୀ ବିଦେଶୀ ଖାଦ୍ୟ ସହିତ ଚକ୍ରି, ଦୋଳି, ଯାତ୍ରା ଓ ମ୍ୟାଜିକ୍ ଇତ୍ୟାଦି କାର୍ଯ୍ୟକ୍ରମରେ ମହୋତ୍ସବ ପଡ଼ିଆ ମୁଖରିତ ହେବ ଏବଂ ଚଳିତ ବର୍ଷ ଆଇଟିଆର୍ ଦ୍ୱାରା କ୍ଷେପଣାସ୍ତ୍ର ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେବ। ଅପରପକ୍ଷେ ମଞ୍ଚରେ ପ୍ରତିଦିନ ପାରମ୍ପରିକ, ସାଂସ୍କୃତିକ ଓ ଆଧୁନିକ ନୃତ୍ୟ ସଙ୍ଗୀତ ସାଙ୍ଗକୁ ସିନେ କଳାକାରମାନେ ଯୋଗଦେଇ ଭରପୁର ମନୋରଞ୍ଜନ କରିବେ ଏବଂ ମଞ୍ଚରେ ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ସଭାରେ ଜିଲ୍ଲା ତଥା ରାଜ୍ୟର ବହୁ ପ୍ରତିଷ୍ଠିତ ବ୍ୟକ୍ତି, କଳାକାର, ବୈଜ୍ଞାନିକ, ପ୍ରଶାସନିକ ଅଧିକାରୀ, ସାହିତ୍ୟିକ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ 24 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବାକୁ ଥିବା ମହୋତ୍ସବକୁ ସଫଳ କରିବା ପାଇଁ ରେମୁଣା ମହୋତ୍ସବ କମିଟି ପକ୍ଷରୁ ସମସ୍ତଙ୍କର ସହଯୋଗ କାମନା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ଚେୟାରମ୍ୟାନ୍ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, କମିଟି ସଭାପତି ବିଶ୍ୱମ୍ବର ପଟ୍ଟନାୟକ ଓ ସମ୍ପାଦକ ସନ୍ତୋଷ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ରେମୁଣା ମହୋତ୍ସବ ଆସନ୍ତା 24 ତାରିଖରୁ ଆରମ୍ଭ ହୋଇକି 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ପ୍ରତ୍ୟେକ ଦିନର ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ବିଭିନ୍ନ ବିଶିଷ୍ଟ ମଞ୍ଚଶିଳ୍ପୀ, ସିନେ ଶିଳ୍ପୀ ଏମାନଙ୍କୁ ସବୁ ଡକାଯାଉଛି। ତା ଛଡ଼ା ମଧ୍ୟ ଆମର ଯେଉଁ ପାରମ୍ପରିକ ଯେଉଁ ନୃତ୍ୟ କଳା ରହିଛି, ଆପଣମାନେ ଜାଣିଛନ୍ତି, ଏଠି ବୋଧେ ପ୍ରାୟ 300 ପାଖାପାଖି ଲୋକ ପିଲାଙ୍କ ଭିତରେ ଆମ ଏଇ ଅଞ୍ଚଳର ଯେଉଁମାନେ ହେଉଛନ୍ତି ବିଭିନ୍ନ ପ୍ରତିଭା, ନାଚ, ଗୀତ ଏହା ଭିତରେ ରହିଛନ୍ତି। ସ୍କୁଲ ଅଳ୍ପ ବୟସର ପିଲା, ସେମାନଙ୍କର ଗୋଟେ ଅଡ଼ିସନ୍ ହେଇଥିଲା, ଯେମାନଙ୍କୁ ବଛାଯାଇଛନ୍ତି ପ୍ରାୟ 150 ପାଖାପାଖି ପିଲା, ପୁଅ ଝିଅ, ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ପ୍ରକୃତର ଏ ପ୍ରକାର ଏକ ମହୋତ୍ସବର ଅନ୍ୟ ନାମ ହେଉଛି ଆମ ଅଞ୍ଚଳର ଯେଉଁ ରହିଛି ପ୍ରତିଭା ଗୁଡ଼ିକ ରହିଛି, ଲୁଚି ଯାଇ ଯିବେନି, ତାଙ୍କୁ ଲୋକଲୋଚନକୁ ଆଣିବାର ଇଏ ଏକ ବଡ଼ ପ୍ରଚେଷ୍ଟା। ଏବଂ ଏଇଟା ସବୁଠୁ ବେଶୀ ଆଦୃତ ହେଉଛି। ପ୍ରତି ମା ବାପାମାନେ ମଧ୍ୟ ସେମାନେ ଦେଖୁଛନ୍ତି ଯେ ତାଙ୍କ ପୁଅ ଝିଅମାନେ ଏଠି ଆସିକି ନାଚନ୍ତୁ ଏବଂ ଆଗକୁ ଯାଆନ୍ତୁ। ଆଜି ଆମେ ଏତିକି କଥା ସମୟରେ ଆସି ପହଞ୍ଚେ ଯେ ଆଗରୁ ଗୋଟେ ସମୟ ଯେଉଁଟା ଡିସ୍କରେଜ୍ ଥିଲା ଗୋଟେ ପରିବାର ଭିତରେ ନାଚ ଗୀତ, ନାଚର ବର୍ତ୍ତମାନ ଗୋଟେ ଅତି ଚରମ ଉତ୍କର୍ଷତା ଭିତରେ ଆସିଛି, ଗୋଟେ ମିକ୍ସଡ ପ୍ରୋସେସ୍ ଭିତରେ ଏଇଟା ଆସି ପହଞ୍ଚି। ଏଥିରେ ବହୁ ଲୋକ ଏଥିରେ ଅଂଶଗ୍ରହଣ କରିବେ। ତା ଛଡ଼ା ଆମର ଏଠି ମଧ୍ୟ ଯେଉଁଟା କୁଟୀର ଶିଳ୍ପ ରହିଛି, ତାକୁ ମଧ୍ୟ ବିକାଶ କରାଯିବ। ଏବଂ ଏଥରର ଯେଉଁଟା ବିଶେଷ ଭାବରେ ଆମେ ନେଇଛୁ ଯେ ଆମ ରେମୁଣାକୁ ଘେରିକି ଯେଉଁ ସବୁ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ରହୁଛି, ଯେଉଁଟା ହେଉଛି ସେଗୁଡ଼ିକ ମଧ୍ୟ ତା ପାଇଁ ଏକ ଷ୍ଟଲ୍ ଏଥର ତିଆରି କରାଯାଉଛି। ଏଠିକାର ବହୁ ପର୍ଯ୍ୟଟନ ସ୍ଥଳ ଅଛି ଯେଉଁଗୁଡ଼ିକ ଲୋକଲୋଚନ ଭିତରକୁ ଆସିପାରୁନାହିଁ, ତାକୁ ଏଥର ଆମେ ତାକୁ ପ୍ରସ୍ଫୁଟିତ କରୁଛୁ। ସେଥିପାଇଁ ପ୍ରାୟ 200ରୁ ଅଧିକ ଷ୍ଟଲ୍ର ସବୁ ମାନେ ଘରକରଣା ଜିନିଷ ପାଖରୁ, ଖାଇବା ପାଖରୁ, ଚଟପଟିଠୁ ଆରମ୍ଭ କରିକି ଗ୍ରାମୀଣ ଯେଉଁ ହସ୍ତଶିଳ୍ପ, ଗ୍ରାମୀଣ କଥା, ଏଇଗୁଡ଼ିକ ସବୁ ରହିବ। ମୁଖ୍ୟ ଆକର୍ଷଣ ରହୁଛି ଏଥିରେ ଆମେ ପ୍ରତିବର୍ଷ ପରି ଏଥର ଚାନ୍ଦିପୁର ଯେଉଁ ତାଙ୍କର ଯେଉଁ କ୍ଷେପଣାସ୍ତ୍ରର ତାର ଏକ ଏକ୍ଜିବିସନ୍ ଏଠି ହେବ।
ବଲିଉଡ ବା ବଲିଉଡ କଳାକାର?
ବଲିଉଡ଼ର କଳାକାରମାନେ ଆସିବେ। ସେମାନେ ଶେଷ ଦିନର ଉଦ୍ଘାଟନ ଦିବସ, ଉଦଯାପନ ଦିବସରେ ସେମାନେ ଆସିବେ। ପ୍ରତିବର୍ଷ ଆମେ ଏଠି କରୁ।
ଏବଂ ସାଇକେଲ ଷ୍ଟାଣ୍ଡ ପାଇଁ ଯେମିତି
ଏଥର ସାଇକେଲ ଷ୍ଟାଣ୍ଡ ସେଇଟା ଦୁଃସ୍ୱପ୍ନ ଥିଲା, ଦୁଃସ୍ୱପ୍ନ। ସକାଳୁ ଉଠିଲେ ଯେମିତି ଦୁଃସ୍ୱପ୍ନ ଚାଲିଯାଏ, ଚାଲିଯାଇଛି।